ମା ବୃଦ୍ଧ। ପରିବାରର ସବୁ ଦାୟିତ୍ୱ ଥିଲା ଏଇ ଝିଅଟି ଉପରେ। ଜୀବନ ମାନେ ବୁଝିଲା ବେଳକୁ ପରିସ୍ଥିତି ଘର ଛାଡ଼ିବାକୁ ବାଧ୍ୟ କରିଥିଲା। ସାଙ୍ଗସାଥୀଙ୍କ ସହ ମଜାମସ୍ତି କରିବା ବୟସରେ ସେ ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଘର ଚଳାଇବାକୁ କେରଳ ଯାଇଥିଲା ଦାଦନ ଖଟିବା ପାଇଁ। ନିଜ ଖୁସିକୁ ବଳିଦାନ ଦେଇ ପରିବାରର ସାହାରା ପାଲଟିଥିଲେ। ହେଲେ କେଜାଣି କାହିଁକି ଗରିବ ଉପରେ ଦୈବର ଏତେ ରାଗ। ଏମିତି ଅଦିନିଆ ଝଡ଼ ତାଙ୍କର ସବୁ ଆଶା, ସବୁ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଲା, ଯାହା ସେ କେବେ ବି କଳ୍ପନା କରିନଥିଲେ। ଶ୍ରମିକ ହୋଇ ଯାଇଥିଲେ ସତ, ହେଲେ ଆଉ ଫେରିଲେନି। ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଲି ଗ୍ରାମ ପଞ୍ଚାୟତର ନିୟମଗିରି ପାହାଡ଼ର ଡଙ୍ଗରିଆ ଜନଜାତି କୁର୍ଲି ଖଜୁରୀ ଗ୍ରାମର ଗଣେଶ ୱାଡ଼କାଙ୍କ ନାବାଳିକା ଡଙ୍ଗରିଆ ଝିଅ ଅଦାଇ ୱାଡ଼କା କିଛିଦିନ ତଳେ କେରଳ ଦାଦନ ଖଟିବାକୁ ସାଙ୍ଗମାନଙ୍କ ସହ ଯାଇଥିଲେ। କୌଣସି କାରଣରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଜି ସେ ଶବ ହୋଇ ଫେରୁଛନ୍ତି ନିଜ ଗାଁ ମାଟିକୁ। ବାପା ମା ଝିଅର ଶବକୁ ଚାହିଁ ରହିଛନ୍ତି। ଗ୍ରାମବାସୀ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଗରେ ଏହି ଦୁଃଖଦାୟକ ଘଟଣା ଜଣାଇବାରୁ କେରଳରୁ ଆଜି ଆମ୍ବୁଲାନ୍ସ ଯୋଗେ ଶବ ଗାଁ ଆସିବା ବ୍ୟବସ୍ଥା କରିଥିଲେ। ଏହି ଘଟଣା ସମ୍ପର୍କରେ ସରପଞ୍ଚ କହିଛନ୍ତି ଯେ ଦିନ ଥିଲା ପୁଅମାନେ ଦାଦନ ମୁହାଁ ହେଉଥିବା ବେଳେ ଆଜି ଝିଅମାନେ ମଧ୍ୟ ଦାଦନ ମୁହାଁ ହୋଇ ଶବ ହୋଇ ଗାଁକୁ ଫେରୁଛନ୍ତି।
ପୁରା MGNREGA କାମ ମଧ୍ୟ ରୋକଠୋକ ବନ୍ଦ ହେଇଯାଇଛି ଆଉ ଉନ୍ନତିମୂଳକ କାମ ମଧ୍ୟ କିଛି ହେଉନାହିଁ, ଯାହାଫଳରେ ଲୋକ ବେଶୀ ଦାଦନ ଖଟିବା ପାଇଁ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ରାସ୍ତାଘାଟ ଜାଣିପାରୁନାହାନ୍ତି କି। ବର୍ତ୍ତମାନ ପିଲାମାନେ ଯେଉଁଠି ବି ରେଲୱେ ଷ୍ଟେସନରେ ବି ଗୋଟେ ପିଲା ମରିଯାଇଛି ଆମର ବିଷମକଟକ ବ୍ଲକର। ସେଥିପାଇଁ ଆମେ ବହୁତ ଦୁଃଖ କରୁଛୁ।
ସେଟା ଆମେ ତ ସେ ଝିଅକୁ ଆମେ ଯାଅ ବୋଲିକରି କହି ନାଇଁ ଆଜ୍ଞା, ସିଏ ଇଚ୍ଛା କରି ଗଲା ଆଜ୍ଞା। ଆହୁରି ସିଏ ନେଇକି ନାଇଁ କାମ କରିବା ବି ଏଠି ତ କାମ ନାହିଁ, କାମ ଧନ୍ଦା କିଛି ନାହିଁ, ସିଆଡ଼େ ଟିକେ ଆଦାୟ କରି।
କେବେ ସରିବ ଦାଦନ ଦୁଃଖ, କେବେ ହେବ ଦାଦନର ଅନ୍ତ, ତାହା ଦେଖିବାକୁ ବାକି ରହିଲା।
Bureau report, PS News Bharat.